ରାମ ସାଙ୍ଗମାନେ, ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ। ତ ଆଜି ଯିବାର ଅଛି ମାମୁଁ ଘରେ ବୁଲିବାକୁ। କ'ଣ ଭିଡ଼ିଓରେ ହେଉଛି ନ ହେଉଛି ଦେଖ, ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ। ଚାଲନ୍ତୁ ବଢ଼ିବା ଭିଡ଼ିଓରେ।
ମାମୁଁ ଘରକୁ ଯିବା ପାଇଁ ରେଡ଼ି ହେଇକି ଘରୁ ଏବେ ବାହାରି ସାରିଛୁ। ଆମେ ଏଥର ମାମୁଁ ଘରୁ ଯିବା ପାଇଁ ସର୍ଟକଟ୍ରେ ଯାଉଛୁ, ତାକି ହାଇୱେ ପାଖରେ ଜଲ୍ଦି ପହଞ୍ଚିବୁ। ଗଲାବେଳେ ବାଟରେ ଗୋଟେ ବହୁତ ବଡ଼ ପୋଖରୀଟା ଅଛି। ଏଠି ଡଙ୍ଗା ଭସାରେ ଡଙ୍ଗା ଭସା ହୁଏ, ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ଆସିନି। ଦେଖିପାରୁଥିବେ ଗାଇସ୍, ସେଠି ଗୋଟେ ଅରେଞ୍ଜ ଅରେଞ୍ଜ ଆପଣଙ୍କୁ ଦେଖାଯାଉଛି ନା, ସେଇଟା ହେଉଛି ପଳାଶ ଫୁଲ। ଆଗକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଭଲସେ ଦେଖେଇବି। ଏଇଠି ଗାଇସ୍ ଦେଖନ୍ତୁ, ଏଇଠି ଗୋଟେ ପୋଖରୀ ଅଛି, ଏଇଟା ହେଉଛି ପଦ୍ମ ପୋଖରୀ। ସେ ପୋଖରୀ ମିନିମମ୍ 1 ଟୁ 2 କିଲୋମିଟର ବଡ଼ ହେଇଥିବ। ସିଏ ପୁରା 1 ଟୁ 2 କିଲୋମିଟର ଏରିଆରେ ପୁରା ସେ ଖେଳିକି ଅଛି। ସେ ଏତେ ବଡ଼ ପୋଖରୀ, ଆଉ ଯେବେ ପଦ୍ମ ଫୁଲ ସେ ପୋଖରୀ ଫୁଟେ ନା, ଆପଣମାନେ ବିଶ୍ୱାସ କରିବେନି, ସେ ପୋଖରୀ ପୁରା ପିଙ୍କ ପିଙ୍କ ହେଇଯାଏ। ମାନେ ଲାଗେ ନା କି ସେଠି ମାନେ ପାଣି ଅଛି ବୋଲି, ମାନେ ଏତେ ସୁନ୍ଦର ଫୁଲ ସେଠି ହୁଏ। ଆଉ ଏ ପୋଖରୀଟା ଏତେ ବଡ଼, ମୋ କ୍ୟାମେରା ବି ଧରୁନି ସେଠିକି, ଏତେ ବଡ଼ ପୋଖରୀ, ଆପଣ ବିଶ୍ୱାସ ବି କରିବେନି। ମୁଁ ଦେଖିକି ଯେତେବେଳେ ଫାଷ୍ଟ ଏ ପୋଖରୀ ଦେଖିଲି, ଯେତେବେଳେ ପଦ୍ମ ଫୁଲ ହେଇଥିଲା, ମାନେ ୱାଓ। ଇଏ ଦେଖନ୍ତୁ ସାଙ୍ଗମାନେ, ପଳାଶ ଫୁଲ, ଯେଉଁଟାକି ଦୋଳ ପର୍ବରେ ଗାଈମାନଙ୍କ ବେକରେ ବନ୍ଧା ହୁଏ। ହଁ, 27 ତାରିଖ ମୋର ଗାଁକୁ ଯିବାର ଅଛି, ଆଉ ଆପଣମାନଙ୍କୁ ଗୋଟେ ଗାଁରେ ବ୍ଲଗ୍ କରି ଆପଣମାନେ ଦେଖିବେ ସେଠିକା ଦୋଳ କେମିତି। ମୁଁ ଆଜି ପର୍ଯ୍ୟନ୍ତ କେବେ ଦୋଳକୁ ସେଲିବ୍ରେଟ୍ କରିନଥିଲି, ବଟ୍ ଏଥର ମୁଁ ସିଓର ଗାଁରେ ଯାଇକି ଦୋଳ ସେଲିବ୍ରେଟ୍ କରିବି। ଦେଖିପାରୁଥିବେ ପଳାଶ ଫୁଲ ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି। ତ ଆମେ ହାଇୱେରେ ପହଞ୍ଚିଗଲୁ। ଏଠି ଗୋଟେ କୁନି ମାଙ୍କଡ଼ଟେ ଯାଉଥିଲା। ମୁଁ ଭାବିଲି ତା ଟିକେ ଭିଡ଼ିଓ କରିଦେବା, ସିଏ ବି କହିବ ଯାହା ହଉ ମୋର ଗୋଟେ କେତେ ଭିଡ଼ିଓ କଲା। ତ ସେଇ ସେମ୍ ରୁଟ୍, ଯେଉଁ ସେମ୍ ରୁଟ୍ ଦେଇକି ଆମେ ସେଦିନ ଜାଗର ଯାଇଥିଲେ, ଜାଗର ସକାଳେ ଯାଇଥିଲେ ମହାବିନାୟକ ବୁଲିବା ପାଇଁ, ଇଏ ହେଉଛି ସେଇ ସେମ୍ ରୁଟ୍। ଦେଖନ୍ତୁ କାଗଜ ଫୁଲ, ମୁଁ ବହୁତ ଦିନ ପରେ ଦେଖିଲି। ବାପରେ, ଗଛରେ କେତେ ଆମ୍ବ ହେଇଛି, ଇଚ୍ଛା ହେଉଛି ସବୁ ତୋଳିକି ନେଇଯାଆନ୍ତି। ସେଇ ସେମ୍ ପାହାଡ଼, ସେଇ ସେମ୍ ରୁଟ୍, ସେମ୍ ଗଛ। ଏ ତ କିଛି ଦିନ ହେବ ଆମେ ଆସିଥିଲେ, ପୁଣି କିଛି ଦିନ ପରେ ଆମେ ମାମୁଁ ଘରକୁ ଯାଉଛୁ। ଦେଖିପାରୁଥିବେ ସେମ୍ ବାଟ, ବାସ୍ ଲୋକ ଅଲଗା, ନହେଲେ ବାଟ ସବୁ ସେମ୍। ସେଇ ସେମ୍ ଜଗନ୍ନାଥ ମନ୍ଦିର ମୁଁ ଆପଣଙ୍କୁ ଆରଥରକ ବି ଦେଖେଇଥିଲି। ଏଇ ମନ୍ଦିର ମୁଁ ଆପଣଙ୍କୁ ଆରଥରକ ବି ଦେଖେଇଥିଲି। କହୁଛି ସବୁ ହିଁ ସେମ୍, କାରଣ ମାମୁଁ ଘର ଯେଉଁଠି ମନ୍ଦିର ବି ତ ସେଇଠି ପାଖାପାଖି। ଆଗରେ ମହାବିନାୟକ ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି ଉପରେ। ଏଇଟା ଆରଥରକ ବି ଦେଖେଇଥିଲି, କ'ଣ ମୁଁ ଏଇଟା ମୁଁ ବି ଜାଣିନି। ଏଥର ବି ଦେଖାଉଛି, ଏଥରକ ବି ଜାଣିନି ଏଇଟା କ'ଣ। ଫାଇନାଲି ମହାବିନାୟକ ପାଖରେ ପହଞ୍ଚି ଗଲୁ। ୟା ଭିତରେ ପଶିକି ଉପରକୁ ଗଲେ ମହାବିନାୟକ ମନ୍ଦିର, ବଟ୍ ଆଜି ମନ୍ଦିର ଯିବାନି। ଏଠି ଆମେ ଟିକେ ରହିଗଲୁ କୁରକୁରି ଚକୋଲେଟ୍ କିଣାକିଣି ପାଇଁ। ମାମା ଯାଇଛନ୍ତି ଦୋକାନ। ତ ଫାଇନାଲି ମାମୁଁ ଘରେ ଆସି ପହଞ୍ଚି ବସିଛୁ। ମାଇଁ ତାଙ୍କର ସେବା ଚର୍ଚ୍ଚାରେ ଲାଗି।
ମାମୁଁ ଗଲା ପରେ ତମେ ଖରାବେଳେ ନ ଶୋଇକି ଏଠି କ'ଣ କରୁଛ ବସିକି? ବାଡ଼େଇକି କେତେ ଖୁସି ମିଳୁଛି? ଖାଇ ପିଇ ଦେଇ ଖରାବେଳେ ତ କିଛି କାମ ନାହିଁ, ଏଇଆ କରୁଛ ବସିକି। ସେ ପିଇସି ପୁତୁରା ଶୋଇପଡ଼ିଲେ, ମୋତେ ନିଦ ମାଡ଼ୁନି, ମୁଁ ବସିକି ଫୋନ୍ ଖେଞ୍ଚୁଛି। ଖରା ହେଉଛି, ମୁଁ ସେଥିପାଇଁ ପଦାକୁ ଆସୁନି। ଚାଲନା ଶୋଇବ ତମେ। ଓକେ। ଚିକେନ୍ ଭାତ ଖାଇ ପିଇସି ପୁତୁରା ଦି ଜଣଙ୍କ ଶୋଇଛନ୍ତି ପୁରା, ମାନେ ନିଦ ମାନେ ପିଇସି ପୁତୁରାଙ୍କର। ହେଇ ଏକରେ ପୁତୁରା ଆମର ଶୋଇଛନ୍ତି। ଇସ୍, ନିଦରେ ବି ହସୁଛି ସ୍ୱପ୍ନ ଦେଖି। ନା ବେଟା, ଶୋଇନି, ରାକ୍ଷସ ଭଳିଆ ହସୁଛି, ଶୋଇନି ଦେଖୁନା। ରହିଥା, ମାମୁଁ ଆସିଲା ଆଜି କହିଦେବି ଯେ ମାଇଁ ସେଠି ତାଙ୍କର ବସିକି କ'ଣ ତେନ୍ତୁଲି ଛଡ଼ାଉଛନ୍ତି। ମୋ ଆଖିକି ନିଦ ନାହିଁ। ଇଏ ବାଳୁଙ୍ଗା ଖେଳିବାକୁ ଯିବ ବୋଲି ପଦାକୁ ତାକୁ ଛଡ଼ା ହଉନି ବୋଲି ଏଠି ଦାନ୍ତ ଦେଖାଉଛି ବସି ମୁଚୁକୁନ୍ଦି ମୁଚୁକୁନ୍ଦି ହସ। କିନ୍ତୁ ମାମା ତାର ନିଘୋଡ଼ ନିଦରେ ଶୋଇଛନ୍ତି। ଶୋଇଥାନ୍ତୁ, କାହିଁ ଡିଷ୍ଟର୍ବ କରିବା। ନଣନ୍ଦ ଭାଉଜ ଦେଖୁନା କେମିତି ଗୁଲୁ ଗୁଲୁ ହଉଛନ୍ତି।
ଯେହେତୁ ନଳକୂପଟା ଆମର ଖରାପ ଅଛି, ପାଣି ବାହାରୁନି, ତ ଆମର ଲାଇନ୍ ଫାଇନ୍ ନାହିଁ, କଟିଯାଇଛି। ସେଥିପାଇଁ ଆମେ ଆସିଛୁ ନଳକୂପରୁ ପାଣି ନେବା ପାଇଁ। ନଳକୂପରେ ପାଣି ଅଭାବ ଥିବାରୁ ବାହାରୁନି।
ଜୋରଦାର ତାଳି, ଜୋରଦାର ତାଳି। ମାଇଁ, ତମକୁ କେମିତି ଲାଗୁଛି?
ମୋ ଆମ ଭାଇ ଭଉଣୀକୁ ଭାରି ଖୁସି ଲାଗୁଛି।
ଜୀବନ ଜଗିଛି ମରଣ ବାଟକୁ, ମରଣ ଆସୁନି ହାୟ, କେମିତିକା ଜୀବନ ଇଏ।
माछ बैठा है चूल्हा पर, मम्मी बैठी है इधर, मामू बैठे हैं उधर, माई आ रही है इधर, वो दांत दिखा रहा है उधर। हम बेचारा पिला बैठ के वीडियो बना रहा है। କ୍ଷୀର ଫୁଟିକି ଥୁଆ ହେଇଛି, ତରକାରୀ ଫୁଟୁଛି। ମାମାଶ୍ରୀ, ଭାତାଶ୍ରୀ, ମାମିଶ୍ରୀ ବାସନ ମାଜୁଛନ୍ତି। ମାମାଶ୍ରୀ ଏଠି ବଇଛନ୍ତି। ମୁଁ ନିରୀହ ଛୁଆଟି ମୋର ବଇଛି ଏଠି। ରାତି ହେଲାଣି 10ଟା, ନିଦ ମାଇଲାଣି, କେମିତି ଖାଇକି ଶୋଇବି ସେ କଥା ଚିନ୍ତା ହେଲାଣି ମୋତେ। ହଉ, ଦେଖିବା କ'ଣ ହେଉଛି ଆଉ।
ଏ ପେଟେଇଲୁ କାଇଁ? ବାଛିବା।
ନୋ।
ମୁଁ ବାଛିବି।
ମୁଁ ବାଛି ପାରିବିନି ରେ।
କେତେ ବଢ଼ିଆ ବାସ୍ନା ଅଛି ଶୁଣିଲୁ।
ଛେ।
ଏ ଏମିତି କହନା।
ମୁଁ ଖାଏ ନା ଯେହେତୁ ମୁଁ କହିବି।
କେତେ ବଢ଼ିଆ ଲାଗୁଛି ଦେଖ, କେତେ ସୁନ୍ଦର ଫୁଲ ଦେଖିଲୁ।
I don't like this, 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 this. ଏବେ ଏଇଠି ଗୋଟେ ପିମ୍ପୁଟେ ଚାଲିଛି ବି।
ମାମୁଁ ଡ୍ୟୁଟି ଯିବ ବୋଲି ବାହାରିଲା, ମୁଁ ତାକୁ କହିଲି ଆ ମୋତେ ପାରିକି ଦେଇକି ଯିବୁ।
ମାମୁଁ ଗଛ ଚଢ଼ିଥିଲେ ବୋଧେ।
ଆଉ ଗଛ
ମୋତେ ଡାକିଲୁନି, ଏକା ପଳେଇଲା।
ଗଛକୁ ନ ଚଢ଼ିଲେ ହାତ ପାଉଛି, ଉପରେ ହେଇଯିବ ପୁରା।
କ'ଣ ନାଉଛି ନେଇ ଫୋପାଡ଼ି ଦେବେ।
ବାଡ଼େଇବେନି କଷିକି ଚିହ୍ନିଛୁ ନା ମୋତେ କିଏ?
ସରି।
ତୋଳ ସବୁ।
ଭୁଲରେ ଭୁଲରେ ଢାଳି ହେଇଗଲା, ସରି।
ବାଢ଼ିବା କାମ କହନି।
ମାଇଁ, ତରକାରୀ ହେଇସାରିଲାଣି।
ଆଉ ଝୁମ କ'ଣ କରୁଛି ଦେଖି ଆସିଲାନି ଏଠି।
ମୁଁ ଝୁମ ପାଖକୁ ପରେ ଯିବି। ମୁଁ ଏବେ ନିମ ଫୁଲ ସହିତ ଖେଳିବି।
ନଷ୍ଟ କରନା, ନଷ୍ଟ କରନା, କେତେ କଷ୍ଟ ତୋଳା ହେଇଯାଇଛି ପରିଶ୍ରମ, ନଷ୍ଟ କରନା ଜମା ଭଙ୍ଗା।
ଚେକ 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 ଚେ ଛେ, ମୋ ହାତ ଅସନା ହେଇଯିବ। ଝୁମୁନୁ, ଏ ଝୁମୁନୁ, ଝୁମୁନୁ କିଲେ, ଏ ଝୁମୁନୁ, ଝୁମୁନୁ, ଖାଇସାରିଲୁଣି? ଖାଇସାରିଲୁଣି? ଚୁଚୁକ ଚୁଚୁକ ଝୁମୁ ଲଗତେ କୁନି ପିପିତା ବଡ଼ି ଝୁମୁ ଛୋଇତା। ମୋ ପ୍ରିୟର ଅଲି ଅଳି ଅଭିମାନିନୀ ଭାଇ ପଳେଇଛି ବିଦ୍ୟାଳୟ ପରୀକ୍ଷା ଦେବାକୁ। ମାଇଁ ରୋଷେଇ ଚାଲିଛନ୍ତି, ମାମୁଁ ଡ୍ୟୁଟି ଯିବେ। ମାମୁଁ ତାର କାମରେ ଲାଗି ପଡ଼ିଛି। ଆଜ୍ଞା।
ଲୁଣ ଚାଖିବୁ ଯା।
ହାତରେ ଦିଅ ନା। ମୁଁ ଝୁମ କତିକି ଯାଇଥିଲି ନା, ଝୁମ ମୁଣ୍ଡ ହାତ ଖେଳୁଥିଲି।
ପାଣି ନେ ଧୁଅ।
Water please, water please.
ଏଗୁଡ଼ା କୋଉଥିରେ ଜାଗାରେ ଦେ, ସେ ସେମିତି ଖାଇପାରିବ।
Water please. କ'ଣ ଲୁଣ ଟେଷ୍ଟ କରିବି? କାଲି ରାତି ବେଳେ ଲୁଣ କରିଦିଅ ନା ତ ମାଛ ତରକାରୀ। ହୁଁ, ଠିକ୍ ଠାକ୍ ହେଇଛି।
ଲୁଣ ହେଇଛି?
ହଁ।
ସିଝିଗଲାଣି?
ହୁଁ।
ସିଝିଗଲାଣି। ଗୋଟେ କାମ କର, ଟିକେ ଖେଳେଇ ଦିଅ, ଆଉ ଟିକେ ଜାଳ ପକେଇ ଟିକେ ଖେଳେଇ ଦିଅ, ପୋଡ଼ ପୋଡ଼ ହେଇଯିବ। ହାଲକା ଟିକେ ଖେଳେଇ ଦିଅ।
ମାଇଁ, ଟିକେ ଆମ୍ବୁଲ ଝୋଳ ଦେଇଦେଲେ, ଯୋଉ ଆମ୍ବୁଲ ପାଣି ଦେଇଦେଲେ ଖଟା ଲାଗିଥାନ୍ତା।
ଏଟା କ'ଣ ଆମ୍ବୁଲ ପାଣି? ମାଛ ହେଇଛି, ଆମ୍ବୁଲ ପାଣି ଦେବେ।
ସେ ଯାହା ହଉ।
ଟମାଟର ଦେଇଛି। ହଁ, ଏ ଭଲ।
ଖଟା ଲାଗୁନି ମ।
ଖଟା ନ ଲାଗୁ।
ଖଟା ଲାଗୁନି। ମୋତେ ଟିକେ ଖଟା ପସନ୍ଦ, ସେଥିପାଇଁ।
ଖଟା ପସନ୍ଦ ତୋତେ? ଖଟା ଖାନା।
କାହିଁ ସେ ଫୁଲ ଗୁଡ଼ା ବାଛୁଛି? କିଏ ଖାଇବ ସେଗୁଡ଼ା?
ମୁଁ ଖାଇବି, ତୁ ବାଛେ।
ମୁଁ ବାଛି ପାରିବିନି। हम नहीं बाछेंगा।
ବାଛିଲେ ମୁଁ ମୋର ଖାଇବି, ତୁ ନ ଖାଇଲେ ତ କଣ ଦଉଛି? ବର୍ଷରେ ଥରେ ଫୁଲ ଖାଇବା କଥା।
ମୁଁ ଖାଇବିନି, ଏନି ପ୍ରୋବ୍ଲେମ୍?
ନ ଖା, ତୋତେ କଣ ଖାଇବାକୁ?
ବାସ୍। ପ୍ରିୟର ବଡ଼ ମାମୁଁ କାଟିକି ରଖିଛନ୍ତି ଏଠି ପୋଇ। ପୋଇ ନା ବାଡ଼ି ରୋଳ, କେତେ ମୋଟା ମୋଟା ହେଇଥିବ। ପୋଇକୁ କଖାରୁ ଡଙ୍କ, ଯେଉଁଟା ମୁଁ ଖାଏ ନା। ମୁଁ ଅଲି ଅଳି ଅଭିମାନିନୀ ମାଇଁ ଲଗେଇଛନ୍ତି ସେଠି ଗେଣ୍ଡୁ ଫୁଲ। ଫୁଲ ଫୁଲ, ଚାଲନ୍ତୁ ଦେଖିବାକୁ ଯିବା ଫୁଲ।
ସୂର୍ଯ୍ୟ ଦେବତା ଟିକେ ଟିକେ ବାହାରୁଛନ୍ତି, ପୁଣି ଟିକେ ଲୁଚି ଯାଉଛନ୍ତି। ଏଇ ମୋ ମାଇଁ ଲଗେଇଛି ଗେଣ୍ଡୁ ଫୁଲ, ଗେନ୍ଦା ଫୁଲ ଲଗେଇଛି, ପୁରା ବିଚାଟିଆ ହେଇକି ଫୁଟିଛି ପୁରା। କେଡ଼େ ବଡ଼ ବଡ଼ ହେଇଛି ଲୋ ମା ଲୋ। ମାଇଁ ଲୋ, ମୁଁ ଗଲାବେଳକୁ ଦୁଇଟା ଗେଣ୍ଡୁ ଫୁଲ ନେବି। ପୁରା ବିକାତ୍ରିଆ ହେଇକି ଫୁଟିଛି ଫୁଲ ଗୁଡ଼ା ପୁରା। ଇସ୍, କେଡ଼େ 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 ଫୁଲ ହେଇଛି ଲୋ, ଲୋ ମା ଲୋ, କୁଚୁ କୁଚୁ ପୁରା ଗେଣ୍ଡୁ ଫୁଲ। ଏଇଠି ପୁରା ରସୁଣ ଫସୁଣ, କଖାରୁ ଡଙ୍କ ଫଙ୍କ ମାଇଁ ପୁରା ଲଗେଇକି ପୁରା ଭଣ୍ଡା ଫଣ୍ଡା ଗଛ ଏସବୁ ପୁରା ଲାଗିଛି, ମାନେ ପୁରା ହେଭି ଗଛ। ଆଉ ପୁତ୍ର ତ ନାହିଁ, ଭଲ ଲାଗୁନି। ମାଇଁ ଏକରେ ବି ସବୁ କ'ଣ ଛୋଟ ଛୋଟ ଗଛ ଲଗେଇଛନ୍ତି, କେଜାଣି କ'ଣ ଲଗେଇଛନ୍ତି ମୁଁ ଜାଣିନି। ପୁରା ହେଭି ଗଛ। କୋଉଥିରେ ନା ଗଛରେ ଫୁଲ ହେଇନି, କଢ଼ ହେଇଛି। ବସ ପଡ଼ିଆ। नो, हम नहीं बाछेंगा। पुष्पा झुकेगा नहीं, नहीं बाछेगा नहीं।
ଯିବା ଫେରେ, କାମ ଅଛି, କେତେ କାମ ଅଛି।
हम नहीं बाछेंगे। ବାଛିଲେ କ'ଣ ଦବ?
ଚକୋଲେଟ୍ ଦେବି ଗଲାବେଳେ।
ନା, ଦହିବରା ଖାଇବି।
ସେଦିନ ଇଞ୍ଜେକ୍ସନ ନେଲୁ ଆଉ ଦେଲି ନା ନାଇଁ ଆଇସ୍କ୍ରିମ୍ କହ? ତୁ କହିଲୁ।
ନା।
ଇଞ୍ଜେକ୍ସନ ନେଲା, ସେଦିନ ଯାଇଥିଲା ପଦ୍ମିନୀ ହସ୍ପିଟାଲ, ଜାଣି ଭାଉଜ କହିଲା ବ୍ଲଡ଼ ଟେଷ୍ଟ କରିବାକୁ ନେଲେ ଇଞ୍ଜେକ୍ସନ, ଯେଉଁ ବ୍ଲଡ଼ ଟେଷ୍ଟ ପାଇଁ ନେଲେ ଇଞ୍ଜେକ୍ସନ, କହୁଛି ମୋତେ ଯଦି ଇଞ୍ଜେକ୍ସନ ଦେଲେ ତୁ ମୋତେ କ'ଣ ଦେବୁ କହ, ନହେଲେ ମୁଁ ବ୍ଲଡ଼ ଦେବିନି। ଡେଇଁଲା ସେଠି। ମୁଁ କହିଲି ତୁ ଗୋଟେ କାମ କର, ତୁ ବ୍ଲଡ଼ଟା ଦେଇଦେ। ସେ ଗୋଟେ ପୁରା ବଡ଼ ବଳଦ ଇଞ୍ଜେକ୍ସନ ଭଳିଆ ଗୋଟେ ସିରିଞ୍ଜ ଦେଇକି ପୁରା ଫୁଲ୍ ସିରିଞ୍ଜ ବ୍ଲଡ଼ ଟାଣି ନେଇଗଲେ। ଟେଷ୍ଟ କରିବେ ସବୁ, ଛଅ ସାତଟା ଟେଷ୍ଟ ଥିଲା। ଇଏ ଯେମିତି ସରିଛି ଗଲା, ଚାଲ, ତୁ ମୋତେ କହିଥିଲୁ ଆଇସ୍କ୍ରିମ୍ ଦେବୁ ବୋଲି, ଇଞ୍ଜେକ୍ସନ ନେଲେ ମାନେ ଯା ସାଙ୍ଗେ ସାଙ୍ଗେ ଚାଲ ଆଇସ୍କ୍ରିମ୍ ଦେବୁ। ମୁଁ ଫେର ସେ ଖରାରେ ଦୌଡ଼ିକି ଆଇଲି ବାହାରକୁ, ଆସିକି ତାକୁ ଆଇସ୍କ୍ରିମ୍ ଦେଇକି ଗଲି।
କହ, ନିମ ଫୁଲ ବାଛିଲେ କ'ଣ ଦବ?
ନିମ ଫୁଲ ବାଛିଲେ ଟଙ୍କିକିଆ ଚକୋଲେଟ୍ ଦେବି।
ଦହିବରା ଖାଇବି। ଦହିବରା ଖାଇବି, ମୁଁ ଟୋଟାଲି ବାଛିବିନି, ଯିବିନି ସେଠିକି।
ଖାଇବୁ ଆଉ କ'ଣ?
ବାସ୍, ଯାଉଛି ରହ।
ତୁ କ'ଣ ବାଛୁଛୁ ନା ସେଠି କ'ଣ ଲିମ୍ବଟେ କ'ଣ ହେଉଛି ରେ? କେମିତି ଏମିତି ସବୁ ସଂସାରରେ କିଏ ବାଛନ୍ତି?
ମୁଁ ବାଛେ।
ବାଗେଇକି ବାଛେ। ଟାଇମ୍ ବେକାର ଟାଇମ୍ ଲସ୍ କରନା, ବାଗେଇକିନା ଚଞ୍ଚଳ ଚଞ୍ଚଳ ପଟାପଟ ବାଛିଦେ।
ମୁଁ କ'ଣ କରିବି, ସେ ଯେମିତି ହବ ନା ଆଉ। ଦେଖୁନ ଛି।
ତା ଫୁଲଟା ଛିଣ୍ଡା, ସେ ପତ୍ର ହଁ ସେଇଟା ଏମିତି ଉଞ୍ଚି ଦେ, ସାଙ୍ଗେ ସାଙ୍ଗେ ଉଞ୍ଚି ଦେ ସେଇଠୁ। ସେମିତି ନୁହଁ, ଦେଖୁଛୁ ରଙ୍ଗ କାଢ଼ି ହେଉଛି। ବାଛୁଛୁ ନା ଖେଳୁଛୁ? ଆରେ।
ଛିଣ୍ଡୁନି।
ବାଛ ବାଛ, ଚଞ୍ଚଳ ଚଞ୍ଚଳ ବାଛି ବାଛି କାମ କେତେ କାମ ଅଛି ଆଉ। ବଦମାସ ଭଳିଆ ମନା କରୁଛି, ହବୁନି ଜମାରୁ।
ମତେ ଏଗୁଡ଼ା ପସନ୍ଦ ନୁହେଁ।
ହଁ, ବାଛୁ ଚାଲେ, ଉଠିକି ଯାନି ଏଠୁ, ଯା ବାହାର।
ମାମୁଁ ଘରୁ ରାତିରେ ସେବା ଚର୍ଚ୍ଚା ଖାଇ ସକାଳେ ଘରକୁ ଫେରିବା ସମୟ ଆସିଯାଇଛି। ଆମେ ଘରୁ ମାମୁଁ ଘରୁ ବି ବାହାରି ଆସିଛୁ, କାରଣ ଗାଁରେ ଅଷ୍ଟମ ପରି ହେଉଛି ନା, ସେଥିପାଇଁ। ଦେଖନ୍ତୁ, ଆମେ ଉପର ରୋଡ଼ରେ ଯାଉଥିଲୁ, ମୁଁ ସେଥିପାଇଁ ଭାବିଲି ଆପଣଙ୍କୁ ଚଣ୍ଡିଖୋଲର ଭିୟୁଟା ଦେଖେଇଦେବି। କେତେ ସୁନ୍ଦର ଦେଖାଯାଉଛି ଚଣ୍ଡିଖୋଲ, ରାତିରେ ତ ଆହୁରି ସୁନ୍ଦର ଦେଖାଯାଉଛି। କେବେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ ଯିବା ଘରକୁ। ଆମେ ଘରଠୁ ଜଷ୍ଟ ହାଫ୍ କିଲୋମିଟର ପଛରେ ଅଛୁ, ପାଖାପାଖି ପହଞ୍ଚି ଗଲୁ। ଏଇ ଆମ ଗଳି, ଆମ କଲୋନୀ। ଫାଇନାଲି ଆମ ଗଳି ଭିତରେ ଆମେ ଏଣ୍ଟ୍ରି କରିସାରିଲୁଣି। ବାସ୍ ଆଉ ଟିକେ, ଆଉ ଜଷ୍ଟ ଟିକେ। ହଁ, ହେଇଗଲା। ଚାଲନ୍ତୁ ଚାଲନ୍ତୁ, ବାସ୍ ବାସ୍, ଆଉ ଜଷ୍ଟ କେତେଟା ଷ୍ଟେପ୍ ବି ବାକି ଅଛି। ବାସ୍, ଫାଇନାଲି ପହଞ୍ଚିଗଲୁ ଆମ ଘରେ। ଆରେ, ଚାବି କ'ଣ ଫିଟୁନି? ଓ ନୋ, ଫିଟିବ ଫିଟିବ, ୱେଟ୍ ୱେଟ୍, କ'ଣ ଫିଟୁନି? ଆରେ ଆରେ, ଆ ଆ ଆ ଆ, ଫିଟିଲା। ଏଇ ପହଞ୍ଚିଲି। It's me. You.
ଯିବା ଅଷ୍ଟମ ପରି ବୁଲିବାକୁ।
ବୁଲାବୁଲି ସାରି ଘରେ ଆସି ଅଲରେଡ଼ି ପହଞ୍ଚି ସାରିଛୁ। ବୁଲାବୁଲି କରିକି ଆସିକି ମୁଁ ଟ୍ୟୁସନ୍ ଯାଇଥିଲି। ଟ୍ୟୁସନ୍ ପାଠ ସବୁ କମ୍ପ୍ଲିଟ୍ କରିକି ହୋମୱାର୍କ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଆଜି ପାଇଁ ଏତିକି ରହିଲି। ଜୟ ଶ୍ରୀରାମ।